କେନ୍ଦୁଝର ଜିଲ୍ଲାରୁ ଆସିଲା ଆଉ ଏକ ବଡ଼ ଖବର। ଯୋଡ଼ା ବ୍ଲକରୁ କଳାମାଟି ଅଞ୍ଚଳ ଦେଇ ପଳାଶ ପଙ୍ଗକୁ ସଂଯୋଗ କରୁଥିବା ରାସ୍ତା ଉପରେ ଟିକେ ନଜର ପକାନ୍ତୁ। ଏ ରାସ୍ତା କିପରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୁଇ ଦୁଇଟି ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କୁ କିପରି ମେଡିକାଲରେ ପହଞ୍ଚାଇବା ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହଜାର ହଜାର ମାଲ ବୁହା ଟ୍ରକ୍ ଡ୍ରାଇଭରମାନେ କିପରି ରାସ୍ତାକୁ ଅବିରୋଧିତ କରି ରଖିଛନ୍ତି ଏବଂ ଦୁଇ ଦୁଇଟି ଆମ୍ବୁଲାନ୍ସକୁ ମଧ୍ୟ ଯିବା ପାଇଁ ରାସ୍ତା ଛାଡ଼ୁନାହାନ୍ତି। ଆମ୍ବୁଲାନ୍ସ ଭିତରେ ରୋଗୀଟିଏ କେତେ କଷ୍ଟ ପାଉଛି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ଭିଡ଼ ପାଇଁ ଏଠି ନିର୍ଦ୍ଧାରିତ ସମୟରେ ରୋଗୀଟିଏ ମେଡିକାଲକୁ ପହଞ୍ଚି ପାରୁନାହିଁ। ତେବେ ପ୍ରଶାସନ କେବେ ଏହି ସମସ୍ୟାକୁ ନେଇ କ'ଣ ପଦକ୍ଷେପ ନେବ, ତାକୁ ହିଁ ଅପେକ୍ଷା ରହିଲା। ବଡ଼ବିଲରୁ ସୁମନ୍ତ ଘଣାଙ୍କ ରିପୋର୍ଟ, ଡୁମାଣି ଟିଭି।